ଜାଡ଼ରେ ଥରୁଛି ସାରା ଓଡିଶା। ଶୀତରେ ଝରୁଛି କୋରାପୁଟରୁ କଟକ, ଭବାନୀପାଟଣାରୁ ଭଦ୍ରକ, ପୁଣି ବାଲେଶ୍ୱରରୁ ବ୍ରହ୍ମପୁର। ସାରା ରାଜ୍ୟରେ ଶୀତର ଲହରୀ ଖେଳିଯାଇଛି। ସକାଳୁ ଘରୁ ବାହାରିବା ହୋଇପଡ଼ୁଛି ମୁସ୍କିଲ। କାଲୁଆ ହୋଇପଡ଼ୁଛି ହାତଗୋଡ଼। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ରାଜ୍ୟରେ ସପ୍ତାହେ ଯାଏଁ ପାଗ ଶୁଖିଲା ରହିବ। ସାଧାରଣ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ କିଛି କିଛି ସ୍ଥାନରେ ପାରଦ 2 ଡିଗ୍ରୀ ଯାଏଁ ଖସିପାରେ। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ଶୀତର ପ୍ରକୋପ ରହିବ। କିଛି କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ପଡ଼ିପାରେ। ତେବେ ଗତ 24 ଘଣ୍ଟାରେ 5.2 ଡିଗ୍ରୀ ସହ ସିମିଳିଗୁଡ଼ାରେ ଥିଲା ସବୁଠୁ ଅଧିକ ଥଣ୍ଡା। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 6.5, ଦାରିଙ୍ଗବାଡ଼ିରେ ଓ ଫୁଲବାଣୀରେ 7 ଡିଗ୍ରୀ, ଜି ଉଦୟଗିରିରେ 7.6, ନବରଙ୍ଗପୁରରେ 8.8, ଅନୁଗୁଳରେ ସର୍ବନିମ୍ନ ପାରଦ ରହିଥିଲା 9 degree Celsius. Bureau report, Biraja news.